ରଙ୍ଗବତୀ ସମ୍ବଲପୁରୀ ଗୀତର ରଚୟିତା ଶ୍ରୀଯୁକ୍ତ ମିତ୍ରାଭାନୁ ଗୌନ୍ତିଆକୁ ପଦ୍ମଶ୍ରୀ ଉପାଧି ମିଳିବାର ଖବର ପାଇବା ପରେ କୁଚିଣ୍ଡା ତଥା ସମଗ୍ର ପଶ୍ଚିମ ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ଗୌନ୍ତିଆଙ୍କ ଘର ଜରାବଗା ନିକଟସ୍ଥ ବିଲୁଙ୍ଗ, କିନ୍ତୁ ଏହା ଏବେ ରଙ୍ଗବତୀ ବିଲୁଙ୍ଗ ନାମରେ ପରିଚିତ। ସେ ଏବେ 78 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଶ୍ରୀଯୁକ୍ତ ଗୌନ୍ତିଆ ଆଗରୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଥର ପୁରସ୍କୃତ ହୋଇଛନ୍ତି। ତାଙ୍କ ନାମରେ ରଙ୍ଗବତୀ ଦୁଇଟି ଟ୍ରେନ୍ ଚାଲିଛି। ପଦ୍ମଶ୍ରୀ ଉପାଧି ପାଇବା ପରେ ତାଙ୍କ ପାଖକୁ ଅନେକ ଶୁଭେଚ୍ଛା ବାର୍ତ୍ତା ଛୁଟି ଆସୁଛି। ଆଜି କୁଚିଣ୍ଡା କଲେଜରୁ ଏକ ଶୋଭାଯାତ୍ରା ବାହାରି କୁଚିଣ୍ଡା କଳାପରି ପର୍ଯ୍ୟନ୍ତ ଆସିଥିଲା ଓ କଳା ପରିଷଦରେ ଏକ ଶୋଭା ହୋଇଥିଲା। କୁଚିଣ୍ଡା କଲେଜରୁ ଶୋଭାଯାତ୍ରା ବାହାରିଲା ସମୟରେ କୁଚିଣ୍ଡା କଲେଜ ଅଧ୍ୟକ୍ଷ ହିଟଲର ସେନାପତି, କୁଚିଣ୍ଡା ମହାବିଦ୍ୟାଳୟ କଲେଜ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ନାୟକ, ପୂର୍ବତନ ବିଧାୟକ ରବି ନାରାୟଣ ନାୟକ, କଲେଜର ସମସ୍ତ ଛାତ୍ରଛାତ୍ରୀ ତଥା କୁଚିଣ୍ଡା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମଳୟ ବେହେରାର ଭୂମିକା ନାହିଁ, କୁଚିଣ୍ଡା ମାଟିର ଭୂମିକା ଅଛି, କୁଚିଣ୍ଡା କଳା ପରିଷଦର ଭୂମିକା ଅଛି ଏବଂ ଆଜ କୁଚିଣ୍ଡା ଗୋଟେ ସ୍ୱତନ୍ତ୍ର ପରିଚୟ ଯେନ୍ ଆଣି ଦେଇଛନ୍ ମିତ୍ରଭାନୁ ଗୌନ୍ତିଆ ପଦ୍ମଶ୍ରୀ ଘୋଷଣା ହେଲା ପରେ, ସେଥିଲାଗି କୁଚିଣ୍ଡାବାସୀ ସମସ୍ତେ ଆମେ ବହୁତ ଖୁସି ଅଛୁ। ଆଜ ଯେନ୍ ପ୍ରକାର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆହେଇଛେ ସବୁ ବାର ଆସୋସିଏସନ୍, ଆଥଲେଟିକ୍ ଆସୋସିଏସନ୍, କୁଚିଣ୍ଡା କଳା ପରିଷଦ, କୁଚିଣ୍ଡା କଲେଜ, ଓମେନ୍ସ କଲେଜ, ଦୁର୍ଗା ପୂଜା କମିଟି, ପ୍ରତ୍ୟେକ କମିଟି, ବିଭିନ୍ନ କମିଟି, ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ମାନେ ଯେନ୍ ପ୍ରକାର ଭବ୍ୟ ସ୍ୱାଗତ କରିଛନ୍, ଏଇଟା ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛେ। କେହି କାହାକେ ଆମେ ଆଡ଼ଭର୍ଟାଇଜ ନାଇଁ କରି ସ୍ୱତନ୍ତ୍ର ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଯେନ୍ ଆସିକି ସହଯୋଗ କରିଛନ୍, ଏଇଟା ପୁରା ଅବିସ୍ମରଣୀୟ ଦିନ ଦିବସ କୁହାଯିବା। ଏବଂ ଆଉ ସବୁଠୁ ଗୋଟେ ଉଲ୍ଲେଖନୀୟ ଯୋଗଦାନ ଆଜି ହେଇଛେ, କୁଚିଣ୍ଡା କଳା ପରିଷଦର ନାମକରଣଟା ଚେଞ୍ଜ ହେଇଛେ। ଯେ ଯେନ୍ କଳା ପରିଷଦ କୁଚିଣ୍ଡା ଯେନ୍ ନାଁ ଥିଲା, ଆମେ ସମସ୍ତ ସଦସ୍ୟ ୟୁନାନିମସଲି ସମସ୍ତେ ଡିସାଇଡ଼୍ କଲୁ ଯେ ଆଜିନୁ ଏଇଟା ରଙ୍ଗବତୀ କୁଚିଣ୍ଡା କଳା ପରିଷଦ ନାଁରେ ନାମିତ ହେଲା। ଏଇଟା ସବୁଠୁ ବଡ଼ ଉପଲବ୍ଧି ଆଜି ଡେଟ୍। ତାଙ୍କୁ ସମ୍ମାନ ଜଣେଇକରି ଏଇଟା ଆମେ ସବୁଦିନ ଲାଗି ଏଇ ନାଁରେ ନାମିତ ହେବା ଆମ ଅନୁଷ୍ଠାନ।
କଳା ପରିଷଦର ଏକ ବିରାଟ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାରେ କଲେଜର ପୂର୍ବତନ ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ର, କଳା ପରିଷଦର ସଭ୍ୟ ମଳୟ ବେହେରା, ସୁରତ ନାୟକ, ଟୁଲୁଦାସ ଭାୟା, ଓଡ଼ିଶୀ ନୃତ୍ୟଶିଳ୍ପୀ ରିଙ୍କୁ ବାବୁ ଓ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଗୌନ୍ତିଆକୁ ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନମାନଙ୍କରୁ ସମ୍ବର୍ଦ୍ଧନା ଜଣାଯାଇଥିଲା। କୁଚିଣ୍ଡା କଳା ପରିଷଦକୁ ରଙ୍ଗବତୀ କଳା ପରିଷଦ କୁଚିଣ୍ଡା ନାମରେ ନାମିତ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ପ୍ରଭାତ ବେହେରା ସାମ୍ବାଦିକ ସମ୍ମିଳନୀ ତରଫରୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇଥିଲେ ଓ ତାଙ୍କ ଅଭିଭାଷଣ ରଖିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।